ଅର୍ଥେ ଚାରିପଦ କଥା ଅଛି।
କଥା ଠିକ ଅଛି। ପଦେ ହଉ।
ତେବେ କଣ ସେ ପ୍ରଭୁ, କଣ ତାର ଇଚ୍ଛା?
ଇଚ୍ଛା କଣ ପ୍ରଭୁଙ୍କର?
ଇଚ୍ଛାମୟର ଇଚ୍ଛା ହିଁ ପୂର୍ଣ୍ଣ ହେଉ। ସର୍ବେ ମହାପ୍ରଭୁ ଚରଣାରବିନ୍ଦେ ଆତ୍ମନିବେଦନ କର, ସବୁ ସେଇ ପ୍ରଭୁର ଇଚ୍ଛା। ଜୟ ଜଗନ୍ନାଥ।
ସେଇ ଠାକୁରଙ୍କ ଇଚ୍ଛା, ମାଙ୍କ ଇଚ୍ଛା ନା।
ପଦଟି
ଆଜ୍ଞା।
ଗଣକବି ବୈଷ୍ଣବ ପାଣି।
ଆଜ୍ଞା, ହଉ ପାଣି ହଉ ଆସୁ ରସମ।
ପ୍ରଭୁ ହେ ନନ୍ଦ ହୃଦାନନ୍ଦ ଚନ୍ଦ୍ରମା, ପ୍ରଭୁ ଛନ୍ଦା ପଦ ଧନ୍ଦା ତୁମେ ମେଣ୍ଟାଇବ କି? ପ୍ରଭୁ ହେ ନନ୍ଦ ହୃଦାନନ୍ଦ ଚନ୍ଦ୍ରମା, ପ୍ରଭୁ ଛନ୍ଦା ପଦ ଧନ୍ଦା ମେଣ୍ଟାଇବ କି? ଶିକ୍ଷିକତା ଛନ୍ଦ ଗୁହାରି କନ୍ଦ, ଅବାଟରେ ପାଦ ଝୁଣ୍ଟାଇବ କି ହରି, ଝୁଣ୍ଟାଇବ କି? ପ୍ରଭୁ ନୀଳ ଇନ୍ଦି ବରନୟନ ଇନ୍ଦିରାଙ୍କ ମନମୋହନ। ନବହୁତରିଆ ତୀରେ ବୈଷ୍ଣବ ଲଟାଇବ କି? ବୈଷ୍ଣବ ନନ୍ଦ ମେଣ୍ଟାଇବ କି? ମେଣ୍ଟାଇବ କି?
ଆରେ ନା
ଦେଖିଲେ ଯସ୍ୟାଗ୍ରେ ପଟ୍ଟମେକଂ ବିଳାସପୁଲିକରାଂ ତତ୍ର ଯୁଗ୍ମେଣ ଚିତ୍ରା ଯଚ୍ଛାୟାଂ ଲୋକମାତ୍ରଂ ତ୍ରିଭୁବନ ଜନତା ବାଧତାଂ ନତି ତାପಂ ଯସ୍ୟାଙ୍ଘ୍ରି ଚାସ୍ତ୍ରିତାନାଂ ସକଳ ସୁମନସା ନାସ୍ତି ମୂଳଂ ନ ଚାଗ୍ର ନୀଳାଦ୍ରୌ କୋପି କର୍ପଦ୍ରୁମଂ ଶୁଭନିତରାଂ ଧୀରତାଂ ବାଞ୍ଛିତା।
ଆଉ ମନୋବଳ ନ କରି ଧୀର ସ୍ଥିର ହେଇ ବସନ୍ତୁ।
ସମସ୍ତେ ଧୀର ସ୍ଥିର ଭାବରେ ବସନ୍ତୁ।
ଧୀର ତୁମ।
ହଉ ମୋର ବରେଣ୍ୟ ପରମ କାରୁଣିକ ପାଲାନୁରକ୍ତ ସାହିତ୍ୟାନୁରାଗୀ ସୁଧୀ ସଜ୍ଜନ ସମାଜ,
ହୁଁ।
ଆଉ ମୋର ପୁରାଣ କୋଶଳୀ ସ୍ନେହ ସ୍ନାର୍ଦ୍ଦମୟୀ ଉତ୍କଳିଆ ପରମ ଅର୍ଚ୍ଚନୀୟା ପରମ ବନ୍ଦନୀୟା ମାତୃକଳ୍ପା ମା ମାନେ,
ହଁ ହଁ,
ଆଜିର ଏ ଶାନ୍ତମୟ ପରିବେଶ ପ୍ରଭୁ ଜଗନ୍ମୟଙ୍କର ପବିତ୍ର ଦରବାରରେ ଆମ୍ଭେମାନେ ସମସ୍ତେ ଉପସ୍ଥିତ।
ଆଜ୍ଞା, ହୋଇଛି।
ସର୍ବାଦୌ ପାଲାର ନୈତିକତା ପରମ୍ପରାକୁ ରକ୍ଷା କରିବାକୁ ଯାଇ ମାଙ୍କ ପ୍ରତି ଅର୍ଥେ, ପ୍ରଭୁଙ୍କ ପ୍ରତି ଅର୍ଥେ ପ୍ରାରମ୍ଭିକ ପ୍ରଣାମ ବିଧିଟିଏ ବାଢ଼ିଦେବା ପରେ
ହଁ ହଁ, ଆଜ୍ଞା ଆଜ୍ଞା,
ପଦଟିଏ ଭକ୍ତି ସଙ୍ଗୀତ ଏବଂ ପରେ ପରେ ଆଶିଷବାଚକ ଶ୍ଲୋକଟିଏ ପରିବେଷଣ କରିଛେ।
ଠିକ ଠିକ।
ଏହାର ସାମୟିକ ଅର୍ଥ ତାପରେ ଦେଖିବା ପ୍ରଭୁ ପ୍ରତି ଅର୍ଥେ ଚାରିପଦ କଥା ଅଛି।
ଏଇ ଆଜ୍ଞା, ଇଏ ତ ହଉଛି ପାଲାର ପରମ୍ପରା। ପ୍ରଥମେ ସଭାକୁ ଅନୁଷ୍ଠାନକୁ ଆସିବା, ତାପରେ ଯାଇ ଅନ୍ୟାନ୍ୟ ବ୍ୟବସ୍ଥା ଚାଲିବ। ବୁଝିଲୁ ପୁଅ?
ବାବୁରେ, କଥା ପ୍ରସଙ୍ଗ କଣ?
ଆଜ୍ଞା।
ଇଏ ପବିତ୍ର ଅନୁଷ୍ଠାନ ଆଜିର ନୁହେଁ, ବହୁ ପ୍ରାଚୀନ ଦୀର୍ଘ ଦିନର ଅନୁଷ୍ଠାନ। ଦୀର୍ଘ ଚାରିଥର ଏ ମଞ୍ଚକୁ ଆସିବା ପରେ ଏଥରକ ମୋର ପଞ୍ଚମ ଥର ହେଲା। ସେ ମାଙ୍କର ଡୋରି, ସେ ସତ୍ୟନାରାୟଣଙ୍କର ଡୋରି,
ଆଜ୍ଞା
ଆପଣମାନେ ଜନତା ଜନାର୍ଦ୍ଦନ ନରରୂପୀ ନାରାୟଣଙ୍କ ଦର୍ଶନାର୍ଥେ ପୁଣି ମା ମତେ ଟାଣି ଆଣିଲା ତାରି ଦରବାରରେ ପ୍ରଭୁ ନାମ କୀର୍ତ୍ତନ ପାଇଁ।
ଆଜ୍ଞା, ହୁଁ,
ପ୍ରଶାନ୍ତ ବାବୁ, ତେବେ କାଲିଠାରୁ ପାଲା ଆରମ୍ଭ ହେଇଯାଇଛି।
ଆଜ୍ଞା, ହଁ ପରା, ହେଇଯାଣି
ଆଜି ହେଉଛି ପାଲାର ଦ୍ୱିତୀୟ ଦିବସ, ପ୍ରଥମ ପର୍ଯ୍ୟାୟ। କାଲିଠାରୁ ମୋର କନିଷ୍ଠ ସାନ ଭାଇ ଯିଏକି ସଚିବ ସଚିଦାନନ୍ଦ ଦାସ ମହୋଦୟ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ କାଲିର ପାଲାର କାର୍ଯ୍ୟକ୍ରମ ଉତ୍ସବକୁ ଉଦ୍ଘାଟନ କରିଛନ୍ତି।
ଆଜ୍ଞା
ଯାହା ହଉ, ଆଜି ଦ୍ୱିତୀୟ ଦିବସ। ଏ ପର୍ଯ୍ୟାୟରେ ପାଲାର ମୌଳିକତାକୁ ରକ୍ଷା କରିବାକୁ ଯାଇ ଆମେ ଆଶିଷ ବାଚକ ଟିକେ ବାଢ଼ିଛେ।
ଆଜ୍ଞା
ଆଜିର ସଭାସ୍ଥଳରେ ଆଶୀର୍ବାଦ ଦାତା ହିସାବରେ ବିଦ୍ୟମାନ ହେବେ କିଏ?
ଆଜ୍ଞା, ସେଇ କଥା ତ।
ଆଜିର ସଭାକୁ ଆଶୀର୍ବାଦ ଦେବେ କିଏ?
ଆଉ ଦେବେ କିଏ ଆଜ୍ଞା?
ହଁ,
ଠାକୁର କିମ୍ବା ଠାକୁରୀ।
ର ର ର ପ୍ରଶାନ୍ତ ବାବୁ, ଦେବାଦେବୀଙ୍କ ମାଧ୍ୟମରେ ଆଶୀର୍ବାଦ କରାଯାଏ, କିନ୍ତୁ ଆଜି ଗୋଟିଏ ଆଶ୍ଚର୍ଯ୍ୟତମ ଶ୍ଲୋକ ମୁଁ ଆପଣମାନଙ୍କୁ ଶୁଣେଇଛି।
ଆଜ୍ଞା, ହଁ
ଏ ଶ୍ଲୋକ ମାଧ୍ୟମରେ କୌଣସି ଦେବାଦେବୀ ଆଜି ଆଶୀର୍ବାଦ କରିବେ ନାହିଁ।
ହଁ ହଁ, ଆଉ କିଏ
ଆଜିର ସଭାରେ ଆଶୀର୍ବାଦ ଦାତା ହିସାବରେ ବିଦ୍ୟମାନ ହେବେ ଗୋଟିଏ ଗଛ ବା ଗୋଟିଏ ବୃକ୍ଷ।
ଆଜ୍ଞା? ଆଜିର ସଭାକୁ ଆଶୀର୍ବାଦ କରିବେ ଗୋଟିଏ ଗଛ। ତେବେ ସେ ଗଛଟି କିଏ?
ଗଛଟି କିଏ?
ସେ କେଉଁ ଗଛ
ସେ ଗୋଟିଏ ଆଶ୍ଚର୍ଯ୍ୟ ଗଛ ବା ଆଶ୍ଚର୍ଯ୍ୟ ବୃକ୍ଷ।
ଆଜ୍ଞା? ଆଚାର୍ଯ୍ୟ ବୃକ୍ଷ।
ଆଚାର୍ଯ୍ୟ ନୁହେଁ, ଆଶ୍ଚର୍ଯ୍ୟ।
ତେବେ ସେ ବୃକ୍ଷଟି କେଉଁ ସ୍ଥାନରେ ଅବସ୍ଥିତ?
ହଁ ହଁ, ଅବସ୍ଥିତ। ଦୀର୍ଘାୟ ଭବ ଶିଷ୍ୟ ଅବସ୍ଥିତ। ଗଛଟି କେଉଁ ସ୍ଥଳରେ ଅବସ୍ଥିତ? ପ୍ରଶାନ୍ତ ବାବୁ, ଟିକେ ନଜର ଦିଅ।
ଆଜ୍ଞା, ହଁ
ସବୁଯାକ ଆଶ୍ଚର୍ଯ୍ୟ କେଉଁ ସ୍ଥଳରେ ଅଛି, ସେ ଆଶ୍ଚର୍ଯ୍ୟ ବୃକ୍ଷଟି ସେଇଠି ଅଛି।
ଆଜ୍ଞା ଆଜ୍ଞା, ସେ ସ୍ଥାନଟି କି ଆଜ୍ଞା?
ସ୍ଥାନଟି କି? ସତ୍ୟ ଭାଇନା ତ ଆଜ୍ଞା ପ୍ରଣାମ। ଆଜ୍ଞା, ଲାଇଟ୍ ପଡ଼ିକି ଟିକେ ଜାଣି ହଉନି। ହଉ ହଉ,
ନା, ଆମର ବି ଦୃଶ୍ୟ
ଜ୍ଞାନୀ ବିବେକୀ ପଣ୍ଡିତ ସମାଜ, ସବୁଯାକ ଆଶ୍ଚର୍ଯ୍ୟ ଯେଉଁ ସ୍ଥଳରେ ଅଛି, ଏ ଗଛଟି ସେଇଠି ଅଛି। ତାହେଲେ ସେ ଆଶ୍ଚର୍ଯ୍ୟ ବୃକ୍ଷ, ସବୁଯାକ ଆଶ୍ଚର୍ଯ୍ୟ ଥିବା ସ୍ଥଳ ବା ସ୍ଥାନଟି କି? ସ୍ଥାନ ନିରୂପଣ କଲେ କିଏ? ଆପଣଙ୍କର ସର୍ବାଦୌ କବିତ୍ୱ ଆକାଶର ଉଜ୍ଜଳତମ ପ୍ରତିଭା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ସୁଭଦ୍ରା ପରିଣୟ ସ ଅନୁପ୍ରାସ ପ୍ରଥମ ଛାନ୍ଦ ପ୍ରଥମ ପଦରେ ଭଞ୍ଜ
ଏଇ
ଆଚ୍ଛା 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 ଆଚ୍ଛା।
ପରେ
ଆଜ୍ଞା,
ପଦଟି ହେଉଛି ଆଜ୍ଞା ଦଶମାତ୍ରା ଛାନ୍ଦ।
ଏ ପୁଅ ଟିକେ ଆରମ୍ଭ ହବ। ଦଶମାତ୍ରା ଝାଙ୍କରରୁ ଆଜି ପାଲାର ପ୍ରାରମ୍ଭିକ କାର୍ଯ୍ୟକ୍ରମ। ପୁଅ ଟିକେ ଦେଖି, ଏ ବାୟକ ପୁଅ ଟିକେ ଦଶମାତ୍ରା ଝାଙ୍କାର ଆରମ୍ଭ ହବ।
ଆଜ୍ଞା। ମଜା।
ବାଜା ଟିକେ ବାଜିବ, ତାରି ଉପରେ ଗତି କରିବ।
ଠିକ ଅଛି।
ବଜେଇଲୁ ପୁଅ। ଏଇ ବାଦ୍ୟ ଖଣ୍ଡକ ଆମର ଏଇ ଭଞ୍ଜଙ୍କର ଲେଖା ଉପରେ ଗତି କରିବ।
ଆଜ୍ଞା ପୂଜା।
ବାବୁ ଟିକେ ଦେଖି।
ଆଜ୍ଞା ହେଇ।
ଆରେ ସିନ୍ଧୁ ଶ୍ରୀ ପୁରୁଷ କ୍ଷେତ୍ର ସିନ୍ଧୁ ସିନ୍ଧୁ ତଟରେ ସମୁଦ୍ର କୂଳରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ବଡ଼ଦେଉଳ ଭିତରେ ରତ୍ନ ସିଂହାସନ ଉପରେ ଏ ଗଛ ସିଦ୍ଧାନ୍ତୀକରଣ କରାଯାଇଛି।
ସମ୍ପୂର୍ଣ୍ଣ ଭୁଲ, ସମ୍ପୂର୍ଣ୍ଣ ଭୁଲ ଆଜ୍ଞା।
ଠିକ କଣ
ଆମେ କଣ କେହି ପୁରୀ ଯାଇନୁ?
ଯାଇଛ?
ବଡ଼ଦେଉଳ ଭିତରେ ରତ୍ନ ସିଂହାସନ ଉପରେ ତିନି ଠାକୁର ବିରାଜମାନ କରିଛନ୍ତି, ଜଗନ୍ନାଥ, ବଳଦେବ, ସୁଭଦ୍ରା।
କରିଛନ୍ତି ସୁଭଦ୍ରା।
ଆଉ ମନ୍ଦିର ଭିତରେ ଗଛ କେମିତି ହେଲା ଦେଖିକି? ଆଉ ହଁ, ଗଛ ନାହିଁ।
ତମେ ଗଛ ଦେଖିନ? ଏଥିରୁ ଜଣା ପଡ଼ିଲା ବଡ଼ ଦେଉଳ ଭିତରକୁ ତମେ ଆଦୌ ଯାଅ।
କଣ କହିଲେ?
ଯେତେ ବାପା ମାନେ ବସିଛନ୍ତି, ଯେତେ ମା ମାନେ ବସିଛନ୍ତି, ସମସ୍ତେ କହିଲେ ଆଜ୍ଞା ବଡ଼ ଦେଉଳ ଭିତରେ ରତ୍ନ ସିଂହାସନ ଉପରେ ରହିଛି ଗଛ।
ହଁ, ବିଲକୁଲ ନାହିଁ ଆଜ୍ଞା, ବିଲକୁଲ ନାହିଁ ପରା କହିଲି
ତମେ ଦେଖିନ? ତାହେଲେ ବଡ଼ ଦେଉଳ ଭିତରକୁ ତମେ ଯାଇନ।
ଆଜ୍ଞା। ଟିକେ ମନେ ପକାନ୍ତୁ, ଦୋଳରେ ଦୀପାବଳି ଜଗନ୍ନାଥଙ୍କର ମନ୍ଦିର ଥିଲା, ମୁଁ ଯାଇନି,
ମାନେ ପୁରୀ ଦୋଳରେ ଦୀପା। ହଁ, ମୋ ସାଙ୍ଗରେ ତମେ ପାଲା ଗାଇବାକୁ ଯାଇଛ, କିନ୍ତୁ ମନ୍ଦିର ଭିତରକୁ ଗଲା ଭଳି
ପୁରୀ ମନ୍ଦିର
ମନ୍ଦିର ଭିତରକୁ ତମେ ଯାଇଛ?
ଯାଇଛି, ଗଛ ନାହିଁ।
ତାହେଲେ ଗଛ ଦେଖିନ? ମୋଟାମୋଟି ଗଛ ନାହିଁ, ଅଛି।
ନାଇଁ, ଅଛି। ମୋଟାମୋଟି ମୁଁ କହିଲେ ଚଳିବନି, ଗଛ ଅଛି ଯେ ମନ୍ଦିରର ଦକ୍ଷିଣ ପାର୍ଶ୍ୱକୁ ଆପଣ ଲକ୍ଷ୍ୟ କରିବେ ଗୋଟିଏ ଗଛ ଅଛି, ସେ ଗଛରେ ଗୋଡ଼ି ବନ୍ଧା ହେଇଛି।
ଗୋଡ଼ି
ଆମର
ସଚିନ୍ଦ୍ରା
ଗଛ।
ମୋ ନନା ଆସିଲେ ମୋର।
ଓಂ ବ୍ରହ୍ମୋମେଶ ରମେଶ ବନ୍ଦିତ ପଦା ବିଦ୍ୟାପଦା ଶୋଷିଣୀ ବିଦ୍ୟା ବୈଭବଦାୟିନୀ କ୍ଷୀରପଦା ନମ୍ରେ ମୁଦା ବର୍ଷିଣୀ ନାନା ଶାସ୍ତ୍ର ବିଶାରଦା ପଦା ରାଧ୍ୟାସ୍ତୁ ସର୍ବଦା ବକ୍ତ୍ରାଭାସିତ ଶାରଦାମ୍ବୁଜ ପଦା ସା ଶାରଦା ଶାରଦା। ବାପାରିଣୀ ଶାରଦା ଦେବୀ ମୋର କନିଷ୍ଠ ଭ୍ରାତୃ ସବୁବେଳେ ସର୍ବ ସମୟରେ କଣ୍ଠରେ ବିଦ୍ୟମାନ ରହିଛି। ଆମେ ଏକ ସାଙ୍ଗରେ ପାଠ ପଢୁଥିଲୁ।
ବୟୋଜ୍ୟେଷ୍ଠ ଭାଇନା ମୋର, କିନ୍ତୁ ବାଲ୍ୟବନ୍ଧୁ ହିସାବରେ ଦେଖିବାକୁ ଗଲେ ସଂସ୍କୃତ ଟୋଲରେ ସଂସ୍କୃତ ଅଧ୍ୟୟନ କରୁଥିଲୁ ଆମେ ଦୁଇ ଭାଇ।
ହିସାବରେ ବଡ଼ ଭାଇନା, ତେଣୁ ସେଇ ବଡ଼ ଭାଇନାର ସମ୍ମାନ ମୁଁ ସେଠି ଦେଇ ଆସିଛି, ଏଠି ମଧ୍ୟ ଦଉଛି ସବୁ ଯାକ। ସେଇ ପାଦକୁ ମୋର ଆଶୀର୍ବାଦ, ଟିକେ ଆଶୀର୍ବାଦ ମୋର ଭିକ୍ଷା। ହଉ, ଜନତା ଜନାର୍ଦ୍ଦନ ମୋ ଭାଇନାଙ୍କୁ ମୁଁ ପ୍ରଭୁଙ୍କୁ ପ୍ରାର୍ଥୀ ହେବି, ଦୀର୍ଘାୟୁ କରନ୍ତୁ, 120 ବର୍ଷ ପରମାୟୁ ଦିଅନ୍ତୁ। ଏ ଅଞ୍ଚଳର ସେ ପୁରୋହିତ କାମ କରିକି ଆପଣମାନଙ୍କୁ ଆଶୀର୍ବାଦ ଦାନ କରୁଥାନ୍ତୁ। ସର୍ବେ ଭବନ୍ତୁ ଆନନ୍ଦ ଏକ
ହରିବୋଲ ହରିବୋଲ।
ସବୁ ସେ ପ୍ରଭୁର ଇଚ୍ଛା।
କଣ କଲ ଦି ଭାଇ ଦେଖିଗଲେ ଆଉ?
କାହିଁ ଗୋଟେ ସେମିତି ହଉଛି। ଭ୍ରାତୃବଳାଂଶ ନାନ୍ୟ ବଳ, ଭାଇ ବଳ ଦୁନିଆର ଶ୍ରେଷ୍ଠ ବଳ ନାହିଁ।
ହଉ,
ତ ମୁଁ ଆଉ ସେ କଥା କହୁନି।
ଧରିକି ଗୋଟେ ଆଜ୍ଞା।
ପ୍ରଶାନ୍ତ ବାବୁ, ଗୋଟିଏ ଜିନିଷକୁ ନଜର ଦିଅ, ବାହାରେ ଗଛ ଅଛି, ଭିତରେ ଗଛ ନାହିଁ।
ହଁ, ମୁଁ ହଁ ବିଲକୁଲ ନାହିଁ ଏଥିରେ।
ତାହେଲେ ଯଦି ପ୍ରମାଣ ହେଇଯାଏ ଭିତରେ ଗଛ ଅଛି ବୋଲି,
ନାଇଁ, ଯଦି ଠିକ ପ୍ରମାଣ ଆମେ ପାଇବୁ
ଜଗନ୍ନାଥଙ୍କ ମନ୍ଦିର ଭିତରେ ରତ୍ନ ସିଂହାସନ ଉପରେ ଗଛ, ସେ ଗଛ ବିଶ୍ୱକୁ କଲ୍ୟାଣ କରୁଛି।
ଆଜ୍ଞା, ଯଦି ଆପଣ ଠିକ ପ୍ରମାଣ ଦେବେ, ଆମ ମନ ବୁଝିବ, ତାହେଲେ ହରିବୋଲ।
ହଁ,
ତା ନହେଲେ ଗଣ୍ଡଗୋଳ ସୃଷ୍ଟି କରି ଆପଣଙ୍କୁ ପାଲା କରେଇଦେବୁ।
ସେମିତି ପାଲା ବଢିଆ କରୁଛି। ବାବୁ ହେ, ମୁଁ ଗଛର ସର୍ବାଙ୍ଗ ଲକ୍ଷଣ କହିଦେବି, ଆପେ ଆପେ ବୁଝିବ ଗଛଟି କି।
ଆଜ୍ଞା ଆଜ୍ଞା, ହଁ, ଲକ୍ଷଣ କୁହନ୍ତୁ।
ଶୁଣିବ?
ହଁ, କୁହନ୍ତୁ
ଜଗନ୍ନାଥ ସଂସ୍କୃତି ଉପରେ ଆଧାରିତ ସ୍ୱର ଯସ୍ୟାଗ୍ରେ ପତ୍ରମେକಂ,
ଆଜ୍ଞା। ଇଏ କଣ
ଏକ ପତ୍ରಂ ଯସ୍ୟ ଅଗ୍ରେ,
ବୁଝି ହଉନି।
ଯେଉଁ ଗଛର ଅଗ୍ରଭାଗରେ ସର୍ବୋଦୟ ହେଲା ଏକ ପତ୍ର,
ଏମନ୍ତ ବୃକ୍ଷ ହଉଛି ଘି କୁମାରୀ,
ଏ ଲକ୍ଷଣରୁ ବୁଝିଗଲ?
ଗୋଟିଏ ଗୋଟିଏ ସ୍ତବ ପତ୍ର।
ଓଏ ବାବୁ, ହଠାତ୍ ଉତ୍ତର ଦିଅ ନା, ସବୁ ଯାକ ଶୋଇ ସାରିବ ଉତ୍ତର ଦବ।
ଆଜ୍ଞା, ଜାଣିପାରିଲି। ଆହୁରି ଅଛି, କହୁନାହାନ୍ତି।
ଆଉ ଟିକେ ଶୁଣ, ସେଇ ଯୋଉ ଅଗ୍ରଭାଗରେ ଗୋଟିଏ ପତ୍ର, ତା ମଧ୍ୟମସ୍ଥରେ ବିନା ଗନ୍ଧରେ ଦୁଇଟି ଶାଖା ପତ୍ରର ଉତ୍ପତ୍ତି ହେଲା। 70 ବର୍ଷରେ ସେ କଣ୍ଠ ବୀଣା ଭଳିଆ ରହୁଛି।
ଆଜ୍ଞା, ଏମନ୍ତ ଗଛ ହଉଛି ବେଲ ଗଛ।
ରହ ରହ କୁହ, କେମନ୍ତ ଗଛ? ବେଲ ଗଛ
ବେଲ ଗଛ ଆପଣ ଲକ୍ଷ୍ୟ କରିବେ, ଦେଖିବେ ମଝିରେ ଗୋଟିଏ ସ୍ତଳକ ପତ୍ର, ଦୁଇ ପତ୍ରରେ ଦୁଇଟି ଶାଖା ପତ୍ର, ଏମିତି ମିଶିକି ହେଲା ତ୍ରିଶାଖା ବେଲପତ୍ର, ତ୍ରିଶାଖା ବେଲପତ୍ର।
ମାନେ? ହଁ, ହେଲା। ଏତେ ହ କାଇଁ ଲାଗୁଛି ଶେଷରେ?
ମାନେ ମୁଁ ସଂସ୍କୃତରେ ଶାଖିକି କହୁଛି,
ସଂସ୍କୃତ ପଢିଛି ବିସର୍ଗ ବିସର୍ଗ କହୁଛି, ମୋର କି ଜ୍ଞାନ ଏଗୁଡ଼ା।
ମୋର କି ଜ୍ଞାନ ରେ
ପ୍ରଶାନ୍ତ ବାବୁ, ଇଏ ବି ଭୁଲ।
ଆଜ୍ଞା। ଇଏ ନୁହଁ, କହୁନାହାନ୍ତି।
ଆଉ ଟିକେ ଶୁଣ, ସେଇ ଯୋଉ ଗଛ, ସେଇ ଗଛ ଛାଇକୁ ଆଶ୍ରା କଲେ ସମାଜକୁ ତ୍ରିତାପ ବାଧିବ ନାହିଁ।
ହଁ,
ମାନେ
ଆଜ୍ଞା, ଏମନ୍ତ ଗଛ ହଉଛି ତେନ୍ତୁଳି ଗଛ।
କେମିତି ଜାଣିଲ?
ଆଜ୍ଞା, ଗରମ ପଡ଼ିଥିବ, ଖରାରୁ ଆପଣ ଚାଲି ଯାଉଥିବେ, ଯେଉଁ ଜାଗାରେ ଦେଖିବେ ତେନ୍ତୁଳି ଗଛ, ସେଇ ଗଛ ମୂଳେ ଆପଣ 5 ମିନିଟ୍ ବିଶ୍ରାମ ନେବେ।
ହଁ ହଁ,
ଭାଇ, ଏତେ ଗହଳିଆ ଛାଇ ସେ ଗଛର, ସେ ଗଛ ମୂଳେ ଆପଣ ବସୁ ବସୁ ଆପଣଙ୍କୁ ସାଙ୍ଗେ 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 ନିଦ।
ଶୋଇପଡ଼ିଲ କି?
ନାଇଁ ଆଜ୍ଞା, ମୁଁ ଆସନ କରୁଥିଲି,
ଆଉ ଅଭିନୟ କରି ମତେ ଦେଖଉଥିଲ।
ଆସନ
ଆକ୍ସନ କହିଲା ଶୁଣି କହୁଛି ଆସକନ, ଏ ବି ହେଲା।
ଇଏ ନୁହଁ, କୁହନ୍ତୁ।
ଆଉ ଟିକେ ଶୁଣ, ସେଇ ଯୋଉ ଗଛ, ସେଇ ଗଛର ମୂଳ ଭାଗରେ ଏ ବିଶ୍ୱର ସବୁ ଯାକ ଫୁଲ ଫୁଟି ଅଛି।
ହଁ, ଆଜ୍ଞା, ଏମନ୍ତ ଗଛ ହେଲା ଡିମିରି ଗଛ। ଆଜ୍ଞା, ଡିମିରି ଗଛର ମୂଳ ଭାଗକୁ ଆପଣ ଲକ୍ଷ୍ୟ କରିବେ, କଣ ଦେଖିବେ?
ଡିମିରି ଗଛ, ହଁ, କଣ ଦେଖିବେ?
ଖାଲି ନେନ୍ଥା ନେନ୍ଥା ଫଳ, ନେନ୍ଥା ନେନ୍ଥା ଫଳ, ନେନ୍ଥା
ମୋ ମୁହଁରେ ଆଣି ହାତ ବାଡ଼େଇଲେ। ଡିମିରି ଗଛର ମୂଳ ଭାଗରେ ଲେନ୍ଥା ଲେନ୍ଥା ଫଳ, ମୁଁ ତ କହିଲି ଫୁଲ, ତମେ କଣ କହିଲ ଫଳ?
ଫଳ। ଆଜ୍ଞା ଆଜ୍ଞା, ଫୁଲ ହେଲେ ତାପରେ ଫଳ ହୁଏ ନା, ଫୁଲରୁ ଫଳ ନା।
ହଁ, ଡିମିରି ଫୁଲ ଏ ବିଶ୍ୱରେ କେହି ଦେଖିନି, ତମେ ଦେଖିଛ?
ଆଜ୍ଞା, ମୁଁ ଖାଇଛି। ହଁ, ଖାଇଛି।
ମାନେ?
ସକାଳୁ ମୋ ଝିଅ ଯିବ ଆମ ବାଡ଼ିରୁ ତୋଳିକି ଆଣିବ, ତାକୁ ଭାଜିବ, ମୁଁ ପଖାଳ ଖାଇ ବିଲକୁ ଯାଏ।
ହଁ,
ସେ ଫୁଲ ଦେଖିବା କିଭଳି?
ଦେଖିବାକୁ ହଳଦିଆ ହଳଦିଆ ଏତେ ଏତେ ଲମ୍ବା, ଖାଲି ମାରି ଆଣି
ସିଏ କଖାରୁ ଫୁଲ ଡିମିରି ଗଛରେ ନଟେଇଛି।
ହେଲା ତ ତା ମୂଳ କୋଉଠି ଏ ବି ଜାଣିନି ବାବୁ ହେ, ଏ ବି ହେଲା।
ଇରେ ମୁଁ ମୂଳ ଲକ୍ଷ୍ୟ କରୁନି। ଆଜ୍ଞା, ଇଏ ନୁହଁ,
ଶେଷ ନିଷ୍ପତ୍ତିରେ ଶୁଣିବ, ଗଛଟି ଯେତେବେଳେ ଅଛି, କବି କହିଲେ ଏଇ ଯୋଉ ଆଶ୍ଚର୍ଯ୍ୟ ଗଛ, ଏ ଗଛ
କହୁନାହାନ୍ତି। ହଁ